ସମ୍ଭାବନା ତ ସବୁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଭାବରେ ରହିଛି। ତେଣୁ ସମ୍ଭାବନା, କିଏ କହୁଛି ଯେ ଏନଡିଏକୁ ଫେରିଯିବେ, ୟୁପାକୁ ଫେରିଯିବେ, ଏସବୁ ସମ୍ଭାବନା ତ ବିଭିନ୍ନ ବିଷୟରେ ଥାଏ। ଏବଂ ଆମେ ଯଦି ପିସିସି ସଭାପତି କହିଛନ୍ତି, ସେ ତାର ତଦବିର କରିକିରି କହିଥିବେ, ମୋର ସେଥିରେ ମତ ଦେବାର କ'ଣ ଅଛି? କିନ୍ତୁ ଆମ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ଦେଖିଛୁ ଏବଂ ଆମ ନେତା ବି ସେଇଟା ସ୍ପଷ୍ଟ କରିଛନ୍ତି। ଏବଂ ସେ ସମ୍ପର୍କରେ ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରସଙ୍ଗ ଭିତରେ ଆମେ ଏବେ ଏକାଠି ହେଇଥିଲୁ ବିଭିନ୍ନ ଦଳ, ରାଜନୈତିକ ଦଳ, ଏବଂ ସେ ଯେକୌଣସି ଇସ୍ୟୁ ହଉ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଆମର ସେ ରହିଛି ଏବଂ ଲଢ଼େଇ ଆମେ କରୁଛେ ବିଭିନ୍ନ ପ୍ରସଙ୍ଗରେ, ସ୍ପେସିଫିକ ପ୍ରସଙ୍ଗରେ। ତେଣୁ ତାକୁ ଭବିଷ୍ୟତରେ କ'ଣ ହେବ ତାର ରୂପରେଖ ସେଟା ଦଳ ଉପଯୁକ୍ତ ସମୟରେ ତାର ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ, ପଲିଟିକାଲ ଆଫେୟାର୍ସ କମିଟି, ଅନ୍ୟମାନେ ଅଛନ୍ତି, ଦଳର ସୁପ୍ରିମୋ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ସେ ନେବେ।
ବିଜେପି ରାଜ୍ୟସଭାରେ ଏକାଠି ହେଲେ ଆପଣ ସେଭଳି ପଞ୍ଚାୟତ ନିର୍ବାଚନ କୁହାଯାଉଛି ଯେ ହୁଏତ ହେଇପାରେ ସେଭଳି ଭାବେ କିଛି।
ସମ୍ଭାବନା ତ, ମୁଁ ସମ୍ଭାବନା କଥାଟା ଏବେଠୁ କେମିତି, ମୁଁ ତ ଜ୍ୟୋତିଷ ନୁହେଁ, ହାଇପୋଥେଟିକାଲ ଅଛି। ପଞ୍ଚାୟତ ନିର୍ବାଚନ ବି ପୁଣି ଜନଗଣନା ପରେ ହେବ ବୋଲି କହିଲେଣି ରାଜ୍ୟ ସରକାର, ତାଙ୍କର ଯୋଉ ମିନିଟ୍ସ ବାହାରିଛି। ହୁଏତ ପଞ୍ଚାୟତ ନିର୍ବାଚନ ଆଗୁଆ ହେବ ବୋଲି ସଭାପତି କହିଥିଲେ ବିଜେପିର, କିନ୍ତୁ ଇଲେକ୍ସନ କମିଶନ କହିଲେ ନିର୍ଦ୍ଧାରିତ ସମୟରେ ହେବ। ପୁଣି ଏବେ ଆମେ ଦେଖୁଛେ ଜନଗଣନା କଥା ଆସିଲେ ବୋଧେ ଆଉ ମାସେ 2 ମାସ ବିଳମ୍ବିତ ହେଇପାରେ। ତେଣୁ ତାତ୍କାଳିକ ସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେଇ ଯେକୌଣସି ନିଷ୍ପତ୍ତି ଯେକୌଣସି ସମୟରେ ଦଳର ସର୍ବୋଚ୍ଚ ନେତା ନେବେ ଏବଂ ଯେଉଁଥିରେ କି ବିଜୁ ଜନତା ଦଳ ଏକ ଅଗ୍ରଣୀ ଦଳ ହିସାବରେ ରାଜ୍ୟର ତାର ଭୂମିକା ନିଭେଇବ।